ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। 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 ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁଂ। କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ମଣିଷ ଏକମାତ୍ର ପ୍ରାଣୀ ଯାହା ଜୀବନରେ ସଂଘର୍ଷ ଅଛି, ଯାହା ଜୀବନରେ ଅସନ୍ତୋଷ ଅଛି। ଘଟୁଥିବା ଘଟଣାକୁ ସ୍ୱୀକାର ନ କରିବାକୁ ସଂଘର୍ଷ କୁହାଯାଏ। ଘଟୁଥିବା ଘଟଣାକୁ ବାଧ୍ୟ ହେଇକିରି ସ୍ୱୀକାର କରିବାକୁ ଅସନ୍ତୋଷ କୁହାଯାଏ। ଗୋଟେ ହେଲା ସ୍ୱୀକାର ନ କରିବା, ଆଉ ଗୋଟେ ହେଲା ବାଧ୍ୟ ହେଇକିରି ସ୍ୱୀକାର କରିବା। ଆଜି ଯୋଉ ଲୋକମାନଙ୍କ ସହିତ ଆମେ କଥା ହେବା ପାଇଁ ଚାହୁଁନାହିଁ, ସେଇ ଲୋକମାନଙ୍କ ସହିତ ବାଧ୍ୟ ହେଇକିରି କଥା ହଉଛି। ଯୋଉ ଜାଗାରେ ଆମେ ରହିବା ପାଇଁ ଚାହୁଁନେ, ସେଠି ବାଧ୍ୟ ହେଇକିରି ରହୁଛି। ରହିବା ପାଇଁ ଚାହୁଁନେ, ସଂଘର୍ଷ। ବାଧ୍ୟ ହେଇକିରି ରହୁଛେ, ଅସନ୍ତୋଷ। କଥା ହେବା ପାଇଁ ଚାହୁଁନେ, ସଂଘର୍ଷ। ବାଧ୍ୟ ହେଇକିରି କଥା ହଉଛେ, ଅସନ୍ତୋଷ। ରୋଷେଇ ଘରୁ ରୋଷେଇ ସାରି ଗ୍ୟାସ ବନ୍ଦ କରି ବେଡରୁମକୁ ଆସିଲା ପରେ ଭାବନାଟେ ଆସେ ଏବଂ ମତେ କୁହେ, ଗ୍ୟାସ ବନ୍ଦ ହେଇନି, ଗ୍ୟାସ ବନ୍ଦ ହେଇନି, ଗ୍ୟାସ ବନ୍ଦ ହେଇନି। ସଂଘର୍ଷ ଆରମ୍ଭ ହେଇଗଲା। ପୁଣି ରୋଷେଇ ଘରକୁ ଗଲା ବେଳକୁ ଗ୍ୟାସ ବନ୍ଦ ହେଇଯାଇଛି। ରୋଷେଇ ଘରେ ଅସନ୍ତୋଷ, ବେଡରୁମରେ ସଂଘର୍ଷ। ଗ୍ୟାସ ବନ୍ଦ ହେଇନି, ଗ୍ୟାସ ବନ୍ଦ ହେଇନି, ସଂଘର୍ଷ। ପୁଣି ଯାଇକି ପହଞ୍ଚିଲା ବେଳକୁ ଅସନ୍ତୋଷ। ଆଜି ଆମ ଜୀବନକୁ ଯଦି ଆମେ ଦେଖିବା, ଖାଲି ସଂଘର୍ଷ ଆଉ ଅସନ୍ତୋଷ, ସଂଘର୍ଷ ଆଉ ଅସନ୍ତୋଷ। ଘଟୁଥିବା ଘଟଣାକୁ ସ୍ୱୀକାର ନ କରିବାକୁ ସଂଘର୍ଷ କୁହାଯାଏ। ଘଟୁଥିବା ଘଟଣାକୁ ବାଧ୍ୟ ହେଇକିରି ସ୍ୱୀକାର କରିବାକୁ ଅସନ୍ତୋଷ କୁହାଯାଏ। ଆଜି ଆମ ପରିବାରକୁ, ପରିବେଶକୁ, ପରିସ୍ଥିତିକୁ ଆମେ ବାଧ୍ୟ ହେଇକିରି ସ୍ୱୀକାର କରୁଛେ। ଟିକେ କଳ୍ପନା କରନ୍ତୁ, ଗୋଟେ ଘର ଭିତରେ ସମସ୍ତେ ଅଛନ୍ତି, କିନ୍ତୁ ଜଣେ ନାହିଁ। ସେ ଜଣଟା ହଉଛି ମଣିଷ। ଟିକେ କଳ୍ପନା କରନ୍ତୁ, ଗୋଟେ ଘର ଭିତରେ ସମସ୍ତେ ଅଛନ୍ତି, ଶିଶୁଟେ ଅଛି, ପଶୁଟେ ଅଛି, ପକ୍ଷୀଟେ ଅଛି, ଟେବୁଲ ଅଛି, ଲାଇଟ ଅଛି, ଫ୍ୟାନ ଅଛି, ପୁସ୍ତକ ଅଛି, ସବୁ ଅଛି, ଘର ଉପକରଣ ସବୁ ଅଛି, ଖାଲି ଘର ମାଲିକ ନାହିଁ, ଆଉ ସମସ୍ତେ ଅଛନ୍ତି। ଯଦି ଆମେ ଦେଖିବା, ସମସ୍ତଙ୍କର ଶାନ୍ତି ଅଛି, ସନ୍ତୋଷ ଅଛି, ତୃପ୍ତି ଅଛି, କିନ୍ତୁ ଗୋଟିଏ ମାତ୍ର ବ୍ୟକ୍ତି ମଣିଷ ଯାହା ଜୀବନରେ ସଂଘର୍ଷ ଅଛି, ଅସନ୍ତୋଷ ଅଛି, ଅତୃପ୍ତି ଅଛି। ଏ ପ୍ରଶ୍ନ ଉପରେ ଆଜି ଆମେ ବିଚାର କରିବା, ଏହାର କାରଣ କଣ ଆଉ ଏହାର ନିରାକରଣ। ପ୍ରଥମେ ଦେଖନ୍ତୁ, ମଣିଷ ନାହିଁ ସେ ଘର ଭିତରେ ଅଶାନ୍ତି ନାହିଁ। ମଣିଷ ନାହିଁ ସେ ଘର ଭିତରେ ସଂଘର୍ଷ ନାହିଁ। ମଣିଷ ନାହିଁ ସେ ସଂଘର୍ଷ ଭିତରେ ଅସନ୍ତୋଷ ନାହିଁ। ସୁଷୁପ୍ତି ସମୟରେ ବି ସଂଘର୍ଷ ନାହିଁ, ସୁଷୁପ୍ତି ସମୟରେ ବି ଅସନ୍ତୋଷ ନାହିଁ। କାରଣ ସୁଷୁପ୍ତି ସମୟରେ ଶୋଇବା ବାଲା ନଥାଏ, ତେଣୁ ସଂଘର୍ଷ ନଥାଏ। ସେଇ ଘର ଭିତରେ ଯଦି ଗୋଟେ ମଣିଷ ପଶିଯାଏ, ସଂଘର୍ଷ ଆରମ୍ଭ ହେଇଯାଏ। କେହି ନାହାନ୍ତି, ଫ୍ୟାନ କାହିଁକି ବୁଲୁଛି? କେହି ନାହାନ୍ତି, ଲାଇଟ କାହିଁକି ଜଳୁଛି? ଏ ଟେବୁଲ ଉପରେ ବହିଟା କାହିଁକି ଉଲ୍ଟା ରଖା ହେଇଛି? ଆଜ୍ଞା, ସେଇ ଘରେ ଛୁଆଟା ଥିଲା, ସେ ବିରକ୍ତ ହଉନି କାହାକୁ। କିନ୍ତୁ ଯେମିତି ମଣିଷ ପଶିଗଲା, ସେକୁ ଆକ୍ସେପ୍ଟ କରୁନି। ଆରେ, ଲାଇଟଟା ଯଦି ଜଳୁଛି ଲିଭେଇ ଦେ, ବିରକ୍ତ ହଉଛୁ କାହିଁକି? ଫ୍ୟାନଟା ଯଦି ବୁଲୁଛି ବନ୍ଦ କରିଦେ, ବିରକ୍ତ ହଉଛି କାହିଁକି? କାରଣ ଘଟୁଥିବା ଘଟଣାକୁ ଗ୍ରହଣ ନ କରିପାରିବା ଆଉ ନ ଘଟୁଥିବା ଘଟଣାକୁ ଆରୋପଣ କରିବା ହେଉଛି ସଂଘର୍ଷ ଏବଂ ଅସନ୍ତୋଷ। ମାଣ୍ଡୁକ୍ୟା କାରିକାରେ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଗୁରୁ ଗୋବିନ୍ଦ ପଦାଚାର୍ଯ୍ୟ ଏ କଥାକୁ ଉଠେଇଲେ। ଅନ୍ୟଥା ଗ୍ରହଣମ ଅଗ୍ରହଣମ ଇଏ ହେଉଛି ମଣିଷର ମୂଳ ସମସ୍ୟା। ଯେ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହେଇନାହିଁ, ସେ ପର୍ଯ୍ୟନ୍ତ ମଣିଷ ଅସନ୍ତୋଷରେ ରହିବ ଏବଂ ସଂଘର୍ଷରେ ରହିବ। ଦିଟା କଥାକୁ ପ୍ରାଧାନ୍ୟ ଦିଆଯାଇଛି, ଗୋଟେ ହେଲା ଅଗ୍ରହଣ ଆଉ ଗୋଟେ ହେଲା ଅନ୍ୟଥା ଗ୍ରହଣ। ଅଗ୍ରହଣ ମାନେ ଥିବାକୁ ସ୍ୱୀକାର ନ କରିବା, ଅନ୍ୟଥା ଗ୍ରହଣ ମାନେ ନଥିବାକୁ ଆରୋପ କରିବା। ଗୌଡ଼ପାଦାଚାର୍ଯ୍ୟ କହିଲେ, ନିଦ୍ରା ତତ୍ତ୍ୱം ଅଗ୍ରହଣମ। ଅଗ୍ରହଣ ହେଲା ନିଦ୍ରା, ଅନ୍ୟଥା ଗ୍ରହଣ ହେଲା ଜାଗ୍ରତ। ନିଦ୍ରାରେ ସଂଘର୍ଷ ନଥାଏ, କେବଳ ଅଗ୍ରହଣରେ ସଂଘର୍ଷ ହୁଏ ନାହିଁ। ସଂଘର୍ଷ କେତେବେଳେ ହୁଏ? ଅନ୍ୟଥା ଗ୍ରହଣମ। ଅଗ୍ରହଣ ଆଉ ଅନ୍ୟଥା ଗ୍ରହଣ ମଣିଷର ସଂଘର୍ଷ ଏବଂ ଅସନ୍ତୋଷର କାରଣ। କେବଳ ଅଗ୍ରହଣ ନୁହେଁ, ଅଗ୍ରହଣ ପ୍ଲସ ଅନ୍ୟଥା ଗ୍ରହଣ is equal to ସଂଘର୍ଷ ପ୍ଲସ ଅସନ୍ତୋଷ। ଅଗ୍ରହଣକୁ ବେଦାନ୍ତ ଭାଷାରେ କୁହାଗଲା ଅଜ୍ଞାନ, ଅନ୍ୟଥା ଗ୍ରହଣକୁ ବେଦାନ୍ତ ଭାଷାରେ କୁହାଗଲା ଅଧ୍ୟାସ। ଅଗ୍ରହଣ, ଅନ୍ୟଥା ଗ୍ରହଣ। ଅଗ୍ରହଣ ମାନେ ଆମେ ଆଜ ଇଟ is accept କରିପାରେ ନାହିଁ। ଫାୟାର is hot, ଚିନିଟା ମିଠା, ଲଙ୍କାଟା ରାଗ, କଲରାଟା ପିତା, ଆଜ ଇଟ is accept. ଠିକ ସେମିତି ଆଜ ଇଟ is accept. ମୋ ପଡ଼ିଶାଟା ଟିକେ ଅଳସୁଆ, ମୋ ଚାକରାଣୀଟା ଟିକେ ଚୋର, ମୋ ଡ୍ରାଇଭରଟା ଟିକେ ମିଛୁଆ, ଆଜ ଇଟ is accept. ଯେମିତି ବସ୍ତୁକୁ ଆମେ ଆଜ ଇଟ is accept କରୁଛେ, ସେମିତି ବ୍ୟକ୍ତିକି ଯଦି ଆମେ ଆଜ ଇଟ is accept କଲେ, ଏ ଟିକେ ଅଳସୁଆ, ସେ ଟିକେ ଜିଦିଆ, ସେ ଟିକେ ଠକ, କିନ୍ତୁ ଆମେ ଆକ୍ସେପ୍ଟ କରିପାରୁନି। ଆମେ ଆକ୍ସେପ୍ଟ କରିପାରୁନି। ଆକ୍ସେପ୍ଟ ନ କଲେ ନାହିଁ ପଛେ ପ୍ରୋଜେକ୍ଟ କରୁନା। ଆମେ ପ୍ରୋଜେକ୍ଟ କରେ, ମିଛ କହିଲେ ମୋ ପାଖରେ ହବନି, ଅପରିଷ୍କାର ରହିଲେ ମୋ ପାଖରେ ହବନି। ତେଣୁ ଆମର ପ୍ରୋବ୍ଲେମର କାରଣ ହେଲା ନମ୍ବର 1, ଆମେ ଆକ୍ସେପ୍ଟ ଆଜ ଇଟ is accept କରିପାରୁ। ନମ୍ବର 2 ହେଲା ଅନକନସିୟସ ପ୍ରୋଜେକ୍ଟ। ତେଣୁ ସମାଧାନ କଣ ନା, ସମାଧାନ ହଉଛି ଆଜ ଇଟ is accept କଲେ ସମସ୍ୟା ରହିବନି, ତାହେଲେ କନସିୟସ ପ୍ରୋଜେକ୍ଟ କଲେ ସମସ୍ୟା ରହିବନି। ଯଦି ଆମେ ଦେଖିବା, ସଂଘର୍ଷ ତ ଅଛି, ଶିଶୁର ସଂଘର୍ଷ ନାହିଁ। ଦିଟା ଶିଶୁ ଏକାଠି ରହିପାରିବେ, ଦିଟା ପଶୁ ଏକାଠି ରହିପାରିବେ। ଟେବୁଲ ଚେୟାର 20 ବର୍ଷ ହେଲା ଘର ଭିତରେ ଅଛନ୍ତି, ସଂଘର୍ଷ ଅଛି? ଦିଟା ମଣିଷ ଏକାଠି ରହିପାରିବେ। ଘର କଟକ, ତମ ଘର ଭୁବନେଶ୍ୱର, ଦିଟା ଶିଶୁ କେବେ ବି ଫିଲ୍ କରିବେନି ତୁ ଧନୀ ଆଉ ତୁ ଗରିବ। ଦିଟା ମଣିଷ, I am educated, you are uneducated, ମୁଁ ତୋ ଠାରୁ ଅଲଗା ଏବଂ ମୁଁ ତୋ ଠାରୁ ଅଧିକା। ମଣିଷକୁ ଏ ଦିଟା ଜିନିଷ ଭାରି ଭଲ ଲାଗେ, ଅଲଗା ହବା ପାଇଁ ଆଉ ଅଧିକା ହବା ପାଇଁ। ଯଦି ସେ ଅଧିକା ନ ହବ, ଯାହା ପାଖରେ ସିଏ ଅଧିକା ହେଇଯିବ ତା ପାଖକୁ ସେ ପଳେଇବ। ଛୋଟ ଲୋକ ପାଖରେ ରହିଲେ ସେ ଅଧିକା ହେଇଯିବ। ଏ ଯୋଉ ଅଲଗା ହବା ଆଉ ଅଧିକା ହବା ତାକୁ ବହୁତ ଭଲ ଲାଗେ, ଆଟେନସନ ଆଣ୍ଡ ଆପ୍ରିସିଏସନ। ତେଣୁ ଯୋଉ ଦିଟା ଜିନିଷକୁ ଆମେ ଆଲୋଚନା କଲେ, ଗୋଟେ ହେଲା କଣ ନା ସେ ତାକୁ ଗ୍ରହଣ କରିପାରେ। କାହା ସହିତ କାହାର ସଂଘର୍ଷ ହୁଏ? ନମ୍ବର 1, ବାସ୍ତବିକ ସହିତ ବାସ୍ତବିକତାର ସଂଘର୍ଷ ହୁଏ ନାହିଁ। ନମ୍ବର 2, କାଳ୍ପନିକ ସହିତ କାଳ୍ପନିକର ସଂଘର୍ଷ ହୁଏ ନାହିଁ। ନମ୍ବର 3, ଅର୍ଦ୍ଧାଂଶରେ କାଳ୍ପନିକ, ଅର୍ଦ୍ଧାଂଶରେ ବାସ୍ତବିକ ହେଲେ ସଂଘର୍ଷ ହୁଏ। ବାସ୍ତବିକ ସହିତ ବାସ୍ତବିକରେ କେବେ ବି ସଂଘର୍ଷ ହୁଏ ନାହିଁ। ଆଖି ସହିତ ଚଷମାର ସଂଘର୍ଷ ନାହିଁ, ଟେବୁଲ ସହିତ ଚେୟାରର ସଂଘର୍ଷ ନାହିଁ, କାରଣ ଦିଟାଙ୍କ ହଉଛି ବାସ୍ତବିକ। କଳ୍ପନା ସହିତ କଳ୍ପନାର କେବେ ସଂଘର୍ଷ ହୁଏ ନାହିଁ। ଆମେ କଳ୍ପନା କଲେ ମର୍ଣ୍ଣିଂ ୱାକ ଯାଉଛି, ରାସ୍ତାରେ ଚାଲୁଛି, କଳ୍ପନା ସହିତ କଳ୍ପନାର ସଂଘର୍ଷ ହୁଏ ନାହିଁ। କେତେବେଳେ ସଂଘର୍ଷ ହୁଏ? ଅର୍ଦ୍ଧାଂଶରେ କାଳ୍ପନିକ ଆଉ ଅର୍ଦ୍ଧାଂଶରେ ବାସ୍ତବିକ। ତାର ସମାଧାନ କଣ? 100% କାଳ୍ପନିକ ହଉ କି ନହେଲେ 100% ବାସ୍ତବିକ ହଉ, ଆକ୍ସେପ୍ଟ ଆଜ ଇଟ୍ ଇଜ. 100% ବାସ୍ତବିକ। ଏକୁ ଶାସ୍ତ୍ରରେ କୁହାଗଲା ମେଡିଟେସନ, ଏକୁ ଶାସ୍ତ୍ରରେ କୁହାଗଲା ଜ୍ଞାନ, କନସିୟସ ପ୍ରୋଜେକ୍ସନ, ଡିଭୋସନ। ବଞ୍ଚିବାର ଦିଟା ହଉଛି ଉପାୟ, ଡିଭୋସନ ଆଉ ମେଡିଟେସନ, ଆଉ ସେକେଣ୍ଡ ଅପସନ ନାହିଁ। ଅନକନସିୟସ ଆଇଡେଣ୍ଟିଫିକେସନ is agitation. ତେଣୁ ଏ ସଂଘର୍ଷର କାରଣ ହଉଛି ଅର୍ଦ୍ଧାଂଶରେ ବାସ୍ତବିକ ଆଉ ଅର୍ଦ୍ଧାଂଶରେ କାଳ୍ପନିକ। ଫର ଏକ୍ଜାମ୍ପଲ, ଦୃଷ୍ଟାନ୍ତ, ଆଜି ଆମର 6:30ରେ କ୍ଲାସ ଅଛି। ଆପଣ 6:30ରେ କ୍ଲାସକୁ ଜଏନ କଲେ, ଯୋଉ ଖୋଲିଲାନି, ଯୋଉ ବନ୍ଦ ଅଛି, ମୋ ପାଖକୁ ଫୋନ କଲେ, ସୁଇଚ ବନ୍ଦ ଅଛି। ଆପଣ କଣ ଭାବିବେ? କାହିଁକି କ୍ଲାସ ଆଜି ହେଲାନି, କଣ ହେଲାନି, କେତେ କଥା କଳ୍ପନା କରିଯିବେ। କିନ୍ତୁ ବାସ୍ତବିକ କଣ ଆଉ ମୁଁ କଳ୍ପନା କରୁଛି କଣ? ଗୋଟେ ବାସ୍ତବିକ ଆଉ ଗୋଟେ କାଳ୍ପନିକ। ବାସ୍ତବିକ ମାନେ ଆଜ ଇଟ୍ is accept କରିବା, କାଳ୍ପନିକ ମାନେ ମୁଁ ସେଥିରେ କଳ୍ପନା କରିବା। କିଛି ଦିନ ତଳେ ମୁଁ ବିଏସଏନଏଲ ଗୋଟେ ମେସେଜ ଆସିଲା, ଆପଣଙ୍କ ବିଏସଏନଏଲ ସିମ୍ 24 ଘଣ୍ଟା ଭିତରେ ଜାମ୍ ହେଇଯିବ, ଏଇ ନମ୍ବରକୁ ଫୋନ କରନ୍ତୁ। ଏଠୁ ଆମେ ବିଏସଏନଏଲ କଷ୍ଟମର କେୟାରକୁ ଫୋନ କଲୁ। ସେ କହିଲେ, ନାଇଁ ନାଇଁ ନାଇଁ, ସେ ନମ୍ବରକୁ ଆପଣ ଆଭଏଡ କରନ୍ତୁ, ସେଟା ଫ୍ରଡ ନମ୍ବର। ତେଣୁ ବାସ୍ତବିକ କଣ, କାଳ୍ପନିକ କଣ? ବାସ୍ତବିକ କଣ? ସେଟା ହଉଛି ଫ୍ରଡ ମେସେଜ। କିନ୍ତୁ ଆମେ କଳ୍ପନା କଲୁ କଣ? ଶୀଘ୍ର ଶୀଘ୍ର ନହେଲେ 24 ଘଣ୍ଟା ଭିତରେ ସିମ୍ ଯାଏ, ସିମ୍ ଆମର ବ୍ଲକ ହେଇଯିବ। ତେଣୁ ବାସ୍ତବିକତାକୁ ବାସ୍ତବିକତା ଅନୁସାରେ ଗ୍ରହଣ କଲେ ସଂଘର୍ଷ ରହିବନି, କାଳ୍ପନିକକୁ କାଳ୍ପନିକ ଅନୁସାରେ ଗ୍ରହଣ କଲେ ସଂଘର୍ଷ ରହିବନି। କିନ୍ତୁ ଦିଟା ଯାକକୁ ମିଶାଇ ଦେଲେ ସଂଘର୍ଷ ହବ। ଆମ ମୋବାଇଲଟାକୁ ଆମେ ଚାର୍ଜ କଲେ, ସୁଇଚ ଅଫ୍ କରିନି, ଅର୍ଦ୍ଧାଂଶରେ କାଳ୍ପନିକ, ଅର୍ଦ୍ଧାଂଶରେ ବାସ୍ତବିକ। ଗ୍ୟାସ ବନ୍ଦ କରିକି ଆସିଲେ ବାସ୍ତବିକ, ପୁଣି ରୁମରେ ଆସିକି ବସିଲେ, ଏ ମୁଁ ଗ୍ୟାସ ବନ୍ଦ କରିନି, କାଳ୍ପନିକ। ତେଣୁ ଅର୍ଧା କାଳ୍ପନିକ, ଅଧା ବାସ୍ତବିକ। ତେଣୁ ସମସ୍ୟା କଣ? ସମାଧାନ ହେଲା ସମସ୍ୟା, ସମାଧାନ ହଉଛି କଣ? Accept as it is. Who I am is changeless. What I have is continuously changing. Who I am is changeless. କ୍ଷେତ୍ରଜ୍ଞ। What I have is changeless. So what I have is continuously changing. ତାହେଲେ ବଞ୍ଚିବାର ନିୟମ କଣ? ନା ବଞ୍ଚିବାର ନିୟମ ହଉଛି be the changeless, enjoy the changes. Be the changeless, enjoy the changes. Enjoy the changing world, enjoy the changing body, and enjoy the changing mind. Never fight with the changing body. Never fight with the changing world. Never fight with the changing mind. ଏଟା କାହିଁକି ଏମିତି ହେଲା, ଏଟା କାହିଁକି ଏମିତି ହେଲା, ଏଟା କାହିଁକି ଏମିତି ହେଲା, ଏଟା କେମିତି? Suffer silently. ଯୋଉ ବ୍ୟକ୍ତି ପରିବର୍ତ୍ତନ ଉପରେ ବିରକ୍ତ ହୁଏ ଏବଂ ପରିବର୍ତ୍ତନ ସହିତ ଆସକ୍ତ ହୁଏ, ସେ ଅଶାନ୍ତିରେ ରୁହେ, ଅସନ୍ତୋଷରେ ରୁହେ, ଅତୃପ୍ତିରେ ରୁହେ। ତେଣୁ ଯେ ପର୍ଯ୍ୟନ୍ତ ଏ ଜ୍ଞାନ ଆମକୁ ନ ହେଇଛି, accept as it is, be the changeless, enjoy the changes. ଇଏ ହଉଛି 13 ଅଧ୍ୟାୟର ବଞ୍ଚିବାର ନିୟମ, ବି ଦ ଚେଞ୍ଜଲେସ୍। ତେଣୁ ଭଗବାନ 20ଟା ଗୁଣ କହିଲେ। ଏ 20ଟା ଗୁଣଟାକୁ ଯଦି ଆମେ ଧାରଣ କରିଦେବା, ତା ଆମେ ଆଜ ଇଟ୍ is accept କରିପାରିବା। ଗୋଟେ ଜ୍ଞାନ ମାର୍ଗ ଆଉ ଗୋଟେ ଧ୍ୟାନ ମାର୍ଗ, ଗୋଟେ ଧ୍ୟାନ ମାର୍ଗ ଆଉ ଗୋଟେ ଭକ୍ତି ମାର୍ଗ। ତେଣୁ କଣ କୁହାଗଲା? 20ଟା ଗୁଣ। 20ଟା ଗୁଣ ଭିତରୁ ଆମେ ଆଲୋଚନା କରୁଥିଲେ ଅମାନିତ୍ୱମ, ଅଦମ୍ଭିତ୍ୱମ, ଅହିଂସା, କ୍ଷାନ୍ତି ଉପରେ ଆମେ ଆଲୋଚନା କରୁଥିଲେ। କ୍ଷାନ୍ତି ହଉଛି ଏକ ଜୀବନ ମୂଲ୍ୟ। କ୍ଷାନ୍ତି ମାନେ କଣ? କ୍ଷାନ୍ତି ଉପରେ ଟିକେ ବହୁତ ଆଲୋଚନା କରିବାକୁ ପଡିବ, କାରଣ ଜଣେ ଟୀକାକାର ତାଙ୍କ ଟୀକାକାରରେ ଲେଖିଛନ୍ତି ଏ 20ଟା ଗୁଣ ଭିତରେ ଏଇଟା ହଉଛି ଶ୍ରେଷ୍ଠ ଗୁଣ। କି ଅମାନିତ୍ୱମକୁ ଶ୍ରେଷ୍ଠ କହିଛି। ବିଭିନ୍ନ ଟୀକାକାରଙ୍କର ବିଭିନ୍ନ ବିଭିନ୍ନ ଦୃଷ୍ଟି।
ସେ କହିଲେ ଗୋଟେ ଗୁଣକୁ ଯଦି ଆମେ ଧାରଣା କରିବା, ବାକି ଗୁଣ ଆପଣା ଛାଏଁ ଆସିବ। କିନ୍ତୁ ଆମେ ବି 20ଟା ଯାକ ଲେଖିବା ଏବଂ ଆମ ପାଇଁ କୋଉଟା ଗୁରୁତ୍ୱପୂର୍ଣ୍ଣ ଆମେ ତାକୁ ଗୁରୁତ୍ୱ ଦେବା। ତେଣୁ କ୍ଷାନ୍ତି ହଉଛି ପର ଅପରାଧ ପ୍ରାପ୍ତ ଅବିକ୍ରିୟ ମନଃ, reaction free life, agitation free life, guilt free life and hurt free life. Reaction free life and agitation free life. ପର ଅପରାଧ ପ୍ରାପ୍ତ ଅବିକ୍ରିୟ ମନ, ଅନ୍ୟର ଅପରାଧ ଦେଖି ଭିତରେ ପ୍ରତିରୋଧର ଭାବନା ଯଦି ନ ଆସେ, ତାକୁ କୁହାଯାଏ କ୍ଷାନ୍ତି। ରିଆକ୍ସନ ଫ୍ରି ଲାଇଫ, ପ୍ରତିକ୍ରିୟା ମୁକ୍ତ ଜୀବନ, ପ୍ରତିକ୍ରିୟା ମୁକ୍ତ ମନ। ମନରେ ପ୍ରଶ୍ନ ହବ, ଆମେ ଯଦି ସମସ୍ତଙ୍କୁ କ୍ଷମା କରିଦବା, କଣ ବଞ୍ଚି ହବ ଜୀବନ? କଣ ବଞ୍ଚି ହବ? ଏ କ୍ଷମାର ଦ୍ୱିତୀୟ ସୋପାନ। କ୍ଷମାର ଦ୍ୱିତୀୟ ସୋପାନ ହଉଛି କଣ? କିନ୍ତୁ ଇଏ ହଉଛି ମୁଖ୍ୟ ଲକ୍ଷଣ। ଆଚାର୍ଯ୍ୟ ମାନେ ଏକ୍ଜାମ୍ପଲ ଦିଅନ୍ତି, ମାଟେ ଯେମିତି, ମାକୁ ଶିଶୁ ଯେମିତି ଗୋଇଠା ମାରିଦିଏ, ମା ଭିତରେ ଅବିକ୍ରିୟ ମନ। ଦାନ୍ତ ଯେମିତି ଜିଭକୁ କାମୁଡି ଦିଏ, ଅବିକ୍ରିୟ ମନ। ଆଖି ଯେମିତି ହାତରେ ବାଜିଦିଏ, ଅବିକ୍ରିୟ ମନ। କ୍ଷମାର ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ କଣ? ଅନ୍ୟର ଅପରାଧ ଆସିଲେ ମଧ୍ୟ, ଭିତରେ ପ୍ରତିରୋଧ ଭାବନା ଆସିଲେ ମଧ୍ୟ ବ୍ୟବହାରରେ ପ୍ରତିକ୍ରିୟାଶୀଳ ହବା ନାହିଁ। ହେଲା ଦ୍ୱିତୀୟ ସୋପାନ। ଅପରାଧ ବାହାରେ, ପ୍ରତିରୋଧ ଭିତରେ, ବ୍ୟବହାରରେ ପ୍ରତିକ୍ରିୟାଶୀଳ ନୁହେଁ। ଏକୁ କୁହାଗଲା ସହିଷ୍ଣୁତା। ହେଲା ଦ୍ୱିତୀୟ ସ୍ତର। ଏକୁ ଅଭ୍ୟାସ କରିବା ଉଚିତ। ଇଏ ହଉଛି ଆମ ମାନଙ୍କ ପାଇଁ। ଅପରାଧ, ପ୍ରତିରୋଧ, କିନ୍ତୁ ପ୍ରତିକ୍ରିୟାଶୀଳ ହବନି। ରିଆକ୍ସନ ଟା ଭିତରେ ରହିବ। Keep your inside thought inside. ସେଟା ଭିତରେ ରହୁ। ଆଖି ଲାଲ ଯେମିତି ନ ପଡୁ, ମୁହଁ ଯେମିତି ଫୁଲି ନ ଯାଉ, ଅନ୍ୟ ଜଣେ ଯେମିତି ଜାଣି ନ ପାରୁ ଯେ ମୋ ଭିତରେ ପ୍ରତିକ୍ରିୟା ହେଇଛି। ଆମେ ଟିକିଏ କ୍ରୋଧ ହେଲେ ଆମ ମୁହଁ ଫୁଲିଯାଏ, ଆଖି ଲାଲ ହେଇଯାଏ। ଭଗବାନ କହିଲେ ନା, ସହିଷ୍ଣୁତା, ସହିଷ୍ଣୁତା। ଆଗମ ପାଇନ ନିତ୍ୟ ତାନ୍ତି ତିକ୍ଷ ସହିଷ୍ଣୁତା। ଟିକିଏ କାହିଁକି ସହି ନ ଯିବି, ସମ୍ପର୍କକୁ କାହିଁକି ବିଗାଡି ଦେବି? କ୍ଷମାର ତୃତୀୟ ସ୍ତର ହଉଛି, କ୍ଷମାର ତୃତୀୟ ସ୍ତର ହଉଛି ବାହାରେ ଅପରାଧ, ଭିତରେ ପ୍ରତିରୋଧ, ବ୍ୟବହାରରେ ସମ୍ବେଦନଶୀଳ। ପ୍ରତିକ୍ରିୟାଶୀଳ ନୁହେଁ, ସମ୍ବେଦନଶୀଳ। କଣ ସମ୍ବେଦନଶୀଳ? ତାକୁ ଦଣ୍ଡ ଦବା, କିନ୍ତୁ ତାକୁ ପ୍ରତିଶୋଧ, ତାଠାରୁ ପ୍ରତିଶୋଧ ନବାନି। ହେଉଛି ତୃତୀୟ ସ୍ତର। ଯଦି ଜଣେ ଅନ୍ୟ ଅପରାଧ କରୁଛି, ମୁଁ ତାର ବାପା, ମୁଁ ତାର ମା, ମୁଁ ତାର ଗୁରୁଜନ, ଯଦି ମୁଁ ତାକୁ ଦଣ୍ଡ ନ ଦିଏ, ସେ ଭଲ ମଣିଷ କେମିତି ହବ? ଗୋଟେ ଦଣ୍ଡ ଆଉ ଗୋଟେ ପ୍ରତିଶୋଧ। ଦ୍ୱେଷ ପ୍ରେରିତ ପୀଡାକୁ ପ୍ରତିଶୋଧ କୁହାଯାଏ, ହିତ ପ୍ରେରିତ ପୀଡାକୁ ଦଣ୍ଡ କୁହାଯାଏ। ବାପା ମା ପିଲାମାନଙ୍କୁ ଦଣ୍ଡ ଦେବା ଉଚିତ, କିନ୍ତୁ ପ୍ରତିଶୋଧ ନେବା ଉଚିତ ନୁହେଁ। ଆରେ, ମୁଁ ଯେତେବେଳେ ପିଲା ପଢୁଥିଲି, ଗୋଟେ ପେନରେ ପଢୁଥିଲି। ନିଜ ପିଲାଦିନକୁ ମନେ ପକେଇ ପିଲାମାନଙ୍କ ଉପରେ ପ୍ରତିଶୋଧ ନେବା ଉଚିତ ନୁହେଁ। ପିଲାମାନେ ବିଶୃଙ୍ଖଳ ହେଲେ ତାଙ୍କୁ ଦଣ୍ଡ ଦେବା ଉଚିତ, କିନ୍ତୁ ପ୍ରତିଶୋଧ ନୁହେଁ। ଦଣ୍ଡ ଅଲଗା, ପ୍ରତିଶୋଧ ଅଲଗା। ଦଣ୍ଡ ହଉଛି ସଦ୍ଗୁଣ, ପ୍ରତିଶୋଧ ହଉଛି ଦୁର୍ଗୁଣ। ଜଜ୍ ଦଣ୍ଡ ଦିଅନ୍ତି ନାହିଁ, ଦଣ୍ଡ ଦିଅନ୍ତି, ପ୍ରତିଶୋଧ ଦିଅନ୍ତି ନାହିଁ। ତେଣୁ କ୍ଷମାର ଆମେ କେତେଟା ଜିନିଷ ଦେଖିଲେ? ନମ୍ବର 1 କ୍ଷମା, ନମ୍ବର 2 ସହିଷ୍ଣୁତା, ନମ୍ବର 3 ଦଣ୍ଡ, ନମ୍ବର 4 ପ୍ରତିଶୋଧ ନବା ନାହିଁ, ନମ୍ବର 5 କ୍ଷୋଭ। କ୍ଷୋଭ ମାନେ ଅନ୍ୟର ଅପରାଧ ଦେଖି ଦଣ୍ଡ ନେବାର ସାମର୍ଥ୍ୟ ନଥାଇ ବାଧ୍ୟ ହେଇ ସହିଯିବାକୁ କ୍ଷୋଭ କୁହାଯାଏ। କଣ କରିବେ ଆଜ୍ଞା, ଆପଣ ତ ମୋ ଠାରୁ ବଡ, ଆପଣ ତ ମୋର ଅଫିସର, କଣ ବଡ ଲୋକଙ୍କୁ ଉତ୍ତର ନାହିଁ? Boss is always right, boss is always right. ଏକୁ କୁହାଯାଏ କ୍ଷୋଭ। ତେଣୁ ପାଞ୍ଚଟା ଯାକ ଭିତରୁ ଚାରିଟା ହଉଛି ସଦ୍ଗୁଣ, କିନ୍ତୁ ଅପରାଧ ଗ୍ରହଣୀୟ ନୁହେଁ। କ୍ଷୋଭ ବି ଚଳିବ, କିନ୍ତୁ ବେଷ୍ଟ ହଉଛି ସହିଷ୍ଣୁତା ଆଉ ସମ୍ବେଦନଶୀଳତା ଆଉ ଦଣ୍ଡ। କାରଣ ଏଟା ଏ ସ୍ତରକୁ ଆମେ ଯାଇପାରିବାନି। ଅବିକ୍ରିୟ ମନଃ, reaction free life, agitation free life, ଏଭଳିଆ ଜୀବନ ଆମେ ବଞ୍ଚି ପାରିବା ନାହିଁ। ବର୍ତ୍ତମାନ ନେକ୍ସଟ ଜୀବନ ମୂଲ୍ୟ ହଉଛି, ନେକ୍ସଟ ଜୀବନ ମୂଲ୍ୟ ହଉଛି ଆର୍ଜବମ। ଆର୍ଜବମ, ଆର୍ଜବମ ଶବ୍ଦର ଅର୍ଥ ହଉଛି ସରଳତା। ଆର୍ଜବମ ହଉଛି ସରଳତା ଏବଂ ସରଳତାର ବିପରୀତ ହଉଛି କୁଟିଳତା। ସରଳତାର ବିପରୀତ ହଉଛି କୁଟିଳତା। କୁଟିଳତାକୁ ନ ବୁଝିଲେ ସରଳତାକୁ ବୁଝି ହବ ନାହିଁ। ତେଣୁ ସରଳତା ଉପରେ ଆମେ ବିଚାର କରିବା ପୂର୍ବରୁ ଆମେ ଦୁଇଟି ଶବ୍ଦ ଉପରେ ବିଚାର କରିବା। ଗୋଟେ ହେଲା କୂଟନୀତି, ଆଉ ଗୋଟେ ହେଲା କୁଟିଳତା। କୂଟନୀତିକୁ ଆମ ଶାସ୍ତ୍ରରେ କୁହାଗଲା ସଦ୍ଗୁଣ, କୁଟିଳତାକୁ ଆମ ଶାସ୍ତ୍ରରେ କୁହାଗଲା ଦୁର୍ଗୁଣ। କୂଟନୀତି ଦରକାର, କାରଣ କୂଟନୀତି ଦ୍ଵାରା ବ୍ୟକ୍ତିର ନିର୍ମାଣ ହୁଏ, କୂଟନୀତି ଦ୍ଵାରା ପରିବାରର ନିର୍ମାଣ ହୁଏ, କୂଟନୀତି ଦ୍ଵାରା ରାଷ୍ଟ୍ରର ନିର୍ମାଣ ହୁଏ। କୂଟନୀତି ବ୍ୟକ୍ତି ହିଁ ରାଷ୍ଟ୍ରର ନିର୍ମାତା ଏବଂ ରାଷ୍ଟ୍ରର ଶାସକ ଏବଂ ରାଷ୍ଟ୍ରର ନିୟାମକ। ତାହେଲେ କୂଟନୀତି ଆଉ କୁଟିଳତା ଭିତରେ ଫରକ କଣ ନା, କୂଟନୀତି ହଉଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏବଂ କୂଟନୀତି ହଉଛି ସମଷ୍ଟି ସ୍ୱାର୍ଥ ପାଇଁ। ସ୍ୱାର୍ଥ କେନ୍ଦ୍ରିକ ବ୍ୟକ୍ତି କୂଟନୀତି କରିପାରିବ ନାହିଁ। ଏକ୍ଜାମ୍ପଲ, ଯିଏ କୂଟନୀତି ଶିଖିନି ସେ ପରିବାର ତିଆରି କରିପାରିବ। ଯିଏ କୂଟନୀତି ଶିଖିନି ସେ ସମାଜ ତିଆରି କରିପାରିବେନି। ଯିଏ ଆଜି ଯୋଉମାନେ ଆଜି ବଡ ବଡ ଆଡମିନିଷ୍ଟ୍ରେଟିଭ ପୋଷ୍ଟରେ ଅଛନ୍ତି, ସେମାନେ ହଉଛନ୍ତି ଡିପ୍ଲୋମାସି। ଚାଣକ୍ୟ ଦେଖନ୍ତୁ, ଚାଣକ୍ୟ ଦେଖନ୍ତୁ, ଚାଣକ୍ୟ କହିଛନ୍ତି ମନସା ଚିନ୍ତିତಂ କାର୍ଯ୍ୟಂ ବଚସା ନ ପ୍ରକାଶୟେତ୍। ମନସା ଚିନ୍ତିତಂ କାର୍ଯ୍ୟಂ ବଚସା ନ ପ୍ରକାଶୟେତ୍। ମନରେ ଯାହା ତମେ ଚିନ୍ତା କରୁଛ ବାଣୀରେ ତାକୁ ପ୍ରକାଶ କର ନାହିଁ। କୂଟନୀତି। କିନ୍ତୁ ଆମେ କଣ ବୁଝିଛେ ସରଳତା? ଯାହା ଭାବୁଛ କହିଦବ, ଯାହା ଶୁଭୁଛ ଶୁଣିଦବ। ଏକୁ କୁହାଗଲା ମୂର୍ଖତା। ଏକୁ ସରଳତା କୁହାଯାଏନି ଆଜ୍ଞା, ଏକୁ କୁହାଗଲା ମୂର୍ଖତା। ଶୁଭିବାକୁ ଶୁଣିଦବା, ଭାବିବାକୁ କହିଦବାକୁ ବ୍ରାକେଟରେ କୁହାଯାଏ ମୂର୍ଖତା। ଯାହା ଶୁଣିବା ଉଚିତ ତାକୁ ନ ଶୁଣିବାକୁ କୁହାଗଲା ମୂଢତା। ଯାହା କହିବା ଉଚିତ ଆଉ ଯୋଉ ସମୟରେ କହିବା ଉଚିତ ସେଇ ସମୟରେ ନ କହିବା ହେଲା ମୂଢତା। ପିତାମହ ଭୀଷ୍ମ ମୂଢତା। ଅବିଚାରಂ ନ ବକ୍ତବ୍ୟಂ ବିଚାରಂ ସୁବକ୍ତବ୍ୟಂ ୟତ୍ର କିଞ୍ଚିତ ତତ୍ରୈବ ବକ୍ତବ୍ୟಂ ୟତ୍ରୋକ୍ତಂ ସଫଳಂ ଭବେତ୍। ତେଣୁ କୁଟିଳତା କଣ, କୂଟନୀତି କଣ? ଆର୍ଜବତା ଅର୍ଥ ହଉଛି ଅନାବଶ୍ୟକ ଭାବିବାନି, ଆବଶ୍ୟକକୁ ବି ଅଧିକା ଭାବିବାନି, ଯାହା ଭାବିବା କଥା ଭାବିବା ତାକୁ ଭାବିବା, ଯେତିକି ଭାବିବା କଥା ସେତିକି ଭାବିବା। ତେଣୁ ଆମେ କୂଟନୀତି ଉପରେ ଆଲୋଚନା କରୁଥିଲେ। ମହାଭାରତର ଦୃଷ୍ଟାନ୍ତ ଶକୁନି ଆଉ କୃଷ୍ଣ। ଶକୁନି ଆଉ କୃଷ୍ଣ ଦେଖନ୍ତୁ, ଶକୁନି ଆଉ କୃଷ୍ଣ। ଭଗବାନ କୃଷ୍ଣ ପାଞ୍ଚ ପାଣ୍ଡବକୁ ଡାକିକିରି କହିଲେ, ମହାଭାରତ ଯୁଦ୍ଧର ପୂର୍ବର ଘଟଣା, କାରଣ କାହାଣୀ ସହିତ ଯୋଡ଼ିଦେଲେ ଜୀବନ ମୂଲ୍ୟକୁ ବୁଝିବାଟା ସହଜ ହବ। ଭଗବାନ କୃଷ୍ଣ ପାଞ୍ଚ ପାଣ୍ଡବଙ୍କୁ ଡାକିକିରି କହିଲେ, ତମେ ସମସ୍ତେ ଯା, ଯୁଦ୍ଧ କରିବା ପୂର୍ବରୁ ପ୍ରଥମେ ପିତାମହ ଭୀଷ୍ମକୁ ପ୍ରଣାମ କରିବ, ପିତୃଦେବ ଭବ। କାରଣ ଭାଗବତ ଆମକୁ କହୁଛି ଗୁରୁ, ଅତିଥି, ମାତା ପିତା ଏ ଚାରି ମର୍ତ୍ତ୍ୟର ଦେବତା। ଏ ଚାରି ଜଣ ହଉଛନ୍ତି ଆଜ୍ଞା ମର୍ତ୍ତ୍ୟର ଦେବତା। ତୈତ୍ତିରୀୟ ଉପନିଷଦ। ଗୁରୁ, ଅତିଥି, ମାତା ପିତା ଏ ଚାରି ମର୍ତ୍ତ୍ୟର ଦେବତା। ଏଇ ଚାରି ଜଣଙ୍କର ଆଶୀର୍ବାଦ ନେଇକିରି ତମେ କାମନା କର। କିନ୍ତୁ ମନେ ରଖ, ଯେତେବେଳେ ପିତାମହ ଭୀଷ୍ମ ତମକୁ କହିବେ ବିଜୟ ଭବ, ସେତେବେଳେ ତାଙ୍କୁ ଏଭଳିଆ ଉତ୍ତର ଦବ। ଯେତେବେଳେ ଆଚାର୍ଯ୍ୟ ଦ୍ରୋଣ ତମକୁ କହିବେ ବିଜୟ ଭବ, ସେତେବେଳେ ତାଙ୍କୁ ଏଭଳିଆ ଉତ୍ତର ଦବ। କିଏ ଦବ? ଯୁଧିଷ୍ଠିର ଦେବ, ଅନ୍ୟ କେହି ଦେବେନି। ତମେ ସବୁ ଚୁପ ରହିବ। ଦେଖନ୍ତୁ କୂଟନୀତି ଦେଖନ୍ତୁ, କୃଷ୍ଣଙ୍କର କୂଟନୀତି, ଶକୁନିର କୁଟିଳତା। ଜଣଙ୍କ ଯୋଗୁ ପରିବାରର ପତନ ହେଲା, ଆଉ ଜଣଙ୍କ ଯୋଗୁ ପରିବାର ରକ୍ଷା ହେଲା। କୃଷ୍ଣ ଭଗବାନ କହିଲେ କଣ କହିବୁ ନା, ଯେତେବେଳେ ଆଚାର୍ଯ୍ୟ ଦ୍ରୋଣ କହିବେ ବିଜୟ ଭବ, ତମେ କହିବ, ଆଜ୍ଞା, ଆପଣ ତ ଗୁରୁ, ଆମେ ତ ଶିଷ୍ୟ। ଧନୁ ଶର ଆପଣଙ୍କ ହାତରେ ଥିଲା ବେଳ ପର୍ଯ୍ୟନ୍ତ ଆପଣଙ୍କୁ କେହି ବିଜୟ କରିପାରିବେନି, କିନ୍ତୁ ଆପଣଙ୍କୁ ଆମେ ବିଜୟ କରିବୁ। ତାପରେ ଆପଣ ଆମକୁ ଆଉ ଆଶୀର୍ବାଦ ଦେଇଦେଲେ, ବିଜୟ ଭବ। ଯଦି ବିଜୟ ଭବ ଦେଇଦେଲେ, ତାହେଲେ ଆପଣ ବିଜୟ ହବାର ଉପାୟ କୁହନ୍ତୁ। କୂଟନୀତି। କୃଷ୍ଣ ପଠେଇଛନ୍ତି, କିନ୍ତୁ ସେଥିରେ କୃଷ୍ଣଙ୍କର ବ୍ୟକ୍ତିଗତ ସ୍ୱାର୍ଥ ନାହିଁ, ଧର୍ମକୁ ରକ୍ଷା କରିବା ପାଇଁ ସେ ପଠେଇଛନ୍ତି। ଦ୍ରୋଣାଚାର୍ଯ୍ୟ କହିଲେ, ମୋ ହାତରେ ଧନୁ ଥିଲା ପର୍ଯ୍ୟନ୍ତ ମତେ କେହି ଜିତିବେନି, ଆଉ ଧନୁକୁ ମୁଁ ସହଜରେ ଛାଡେନି। ନା ଉପାୟ କଣ? ନା ଗୋଟିଏ ମାତ୍ର ଉପାୟ, ମୋର ଦୁର୍ବଳତା ହଉଛି ଅଶ୍ୱତ୍ଥାମା। ଯଦି ଯୁଦ୍ଧ ସମୟରେ ମୁଁ ଖବର ପାଏ ନରେ ବା ଗୁଞ୍ଜରେ, ସରି, ମୁଁ ଭୁଲ କହିଲି, ଯଦି ମୁଁ ଯୁଦ୍ଧ ସମୟରେ ଖବର ପାଇଲି ଯେ ଅଶ୍ୱତ୍ଥାମା ହତ ହେଇଗଲା, ତାହେଲେ ହାତରେ ମୋର ଧନୁ ସରେ, ମୋ ପୁଅ ବ୍ୟତୀତ ମୁଁ ଦୁନିଆରେ କାହାକୁ ଭଲ ପାଏ। ଏ କଥା ଆସି କୃଷ୍ଣ କହିଲେ କାହାକୁ? କୃଷ୍ଣଙ୍କୁ କହିଲେ ଯୁଧିଷ୍ଠିର। ଯୁଧିଷ୍ଠିର କହିଲେ, ତମେ ହିଁ କହିବ, ଆଉ କେହି କହିଲେ ହବନି। ଭୀମ କହିଲା, ମୁଁ କହିବି। କୃଷ୍ଣ କହିଲେ, ଆରେ ସତରେ ଯଦି ଅଶ୍ୱତ୍ଥାମା ମରିଥିବ, ଯଦି ବି ତୁ କହୁ ଅଶ୍ୱତ୍ଥାମା ମରୁ ଯାଇଛି, ଦ୍ରୋଣାଚାର୍ଯ୍ୟ ବିଶ୍ୱାସ କରିବେ, କାରଣ ତୁ ଏଭଳିଆ ଜୀବନ ମୂଲ୍ୟକୁ ନେଇକି ଜୀବନ ଯାପନ କରିଛୁ, ତୁ ସତ କହିଲେ ବି ଲୋକ ବିଶ୍ୱାସ କରିବେ। ଯୁଧିଷ୍ଠିର କହିଲେ, ଆଜ୍ଞା, ଯୁଦ୍ଧ ନହେଲେ ନାହିଁ, ରାଜ୍ୟ ନହେଲେ ନାହିଁ ପଛେ, ଏତେ ବଡ ମିଛ ମୁଁ ଗୁରୁଙ୍କ ଆଗରେ କହିପାରିବି ନାହିଁ। ଭଗବାନ କହିଲେ, ଏଟା ମିଛ ନୁହେଁ, ଏଟା ହଉଛି ଧର୍ମ। ଭଗବାନ ବୁଝେଇଲେ ଏବଂ ଯୁଧିଷ୍ଠିର କହିଲେ ନରେବା ଗୁଞ୍ଜର ଅଶ୍ୱତ୍ଥାମା କାହାଣୀ ସମସ୍ତେ ଜାଣିଛନ୍ତି। ତେଣୁ ଆମେ ଶିଖିଲେ କଣ ନା କୂଟନୀତି। କୂଟନୀତି ହଉଛି ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରିବା। ଭଗବାନ ଶଙ୍କରାଚାର୍ଯ୍ୟ ଗୋଟେ ଜାଗାରେ ଲେଖିଛନ୍ତି, ଅନେକ ସମ୍ବ୍ୟବହାର ପ୍ରୟୋଜନ ତ୍ୱାତ୍ ବ୍ୟବହାରେ ବକ୍ରଭାବ ଅବଶ୍ୟମ୍ଭାବୀ। ଅନେକ ସମ୍ବ୍ୟବହାର ପ୍ରୟୋଜନ ତ୍ୱାତ୍ ବ୍ୟବହାରେ ବକ୍ରଭାବ ଅବଶ୍ୟମ୍ଭାବୀ। ବ୍ୟବହାରରେ ଟିକେ ବକ୍ରତା ଦରକାର। ଏଟା ଆର୍ଜବ ମାନେ ସିଧା। ଭଗବାନ ଶଙ୍କରାଚାର୍ଯ୍ୟ କହିଛନ୍ତି ଆଜ୍ଞା, ଅନେକ ସମ୍ବ୍ୟବହାର ପ୍ରୟୋଜନ ତ୍ୱାତ୍, ଆମେ ଅନେକ ପ୍ରକାର ବ୍ୟବହାର କରୁଛେ, କେତେବେଳେ କାହାର ମା, କେତେବେଳେ କାହାର ସ୍ତ୍ରୀ, କେତେବେଳେ କାହାର ବାପା, ତେଣୁ ଟିକେ ବକ୍ର ହବା ଦରକାର। ଜାଣିକିରି କହିବା ଆମେ ଜାଣିନେ, ନ ଜାଣିକିରି କହିବା ଆମେ ଜାଣିଛେ, ଏକୁ କୁହାଗଲା ବକ୍ରତା। କିନ୍ତୁ my intention should be clear, pure and higher and uncompromising. କୂଟନୀତି ଶିଖିଲେ। ବର୍ତ୍ତମାନ ଆସନ୍ତୁ ଶିଖିବା ଶକୁନିର କୁଟିଳତା। ଶଲ୍ୟ ଯୁଦ୍ଧ କରିବା ପାଇଁ ଆସୁଛି ପାଣ୍ଡବ ମାନଙ୍କ ପକ୍ଷରେ। ଏଇ ସମୟରେ ଶକୁନି ଦୁର୍ଯ୍ୟୋଧନକୁ ଯାଇକିରି କହିଲା, ଦୁର୍ଯ୍ୟୋଧନ, ଶଲ୍ୟ ଆସୁଛି ପାଣ୍ଡବ ମାନଙ୍କ ପାଖକୁ, ତୁ ଗୋଟେ କାମ କର, ସେ ଆସିବା କ୍ଷେତ୍ରରେ ଯାଇ ତାର ସେବା କର, ତା ଘୋଡାକୁ ଖାଇବାକୁ ଦେ, ତା ପାଇଁ ଖାଇବା ବ୍ୟବସ୍ଥା କରିଦେ, ସବୁ ପ୍ରକାର ବ୍ୟବସ୍ଥା କରିଦେ, ଯେମିତି ସେ ତୃପ୍ତ ହେଇଯିବ। ଯେତେବେଳେ ସେ ତୃପ୍ତ ହେଇଯିବ, ଯେତେବେଳେ ସେ କହିବ ମୋ ପାଇଁ ଯିଏ କିଛି କରିଛି ମୁଁ ତା ପାଇଁ କିଛି କରିଛି, ସେତିକି ବେଳେ ତୁ ତା ଆଗକୁ ଯିବୁ, ନହେଲେ ଯିବୁନି। ଶକୁନିର ଦେଖନ୍ତୁ କିନ୍ତୁ ସ୍ୱାର୍ଥ, ଶକୁନିର ସ୍ୱାର୍ଥ ଅଛି, କୃଷ୍ଣଙ୍କର ସ୍ୱାର୍ଥ ନାହିଁ। ତେଣୁ ଏଠି କଣ କୁହାଗଲା? ସେଇଭଳି ଭାବରେ କଲା। ଯେମିତି ସେଇଭଳି ଭାବରେ କଲା, ଶଲ୍ୟ କହିଲା, ଯିଏ ମୋର ଏତେ ଉପକାର କରିଛି, ମୋ ରହିବା ବ୍ୟବସ୍ଥା କରିଛି, ମୋ ଖାଇବା, କାରଣ ମଣିଷର ସ୍ୱଭାବ ହଉଛି ଯେତେବେଳେ ତା ପାଖରେ କୃତଜ୍ଞତା ଆସେ, ସେତେବେଳେ ତା ପାଖରେ କର୍ତ୍ତବ୍ୟର ଭାବନା ଆସେ। କୃତଜ୍ଞତା, କର୍ତ୍ତବ୍ୟ ଭାବନା ଏବଂ ସନ୍ତୋଷ। ସେ କହିଲା, ମୋ ପାଇଁ ଯିଏ କରିଛି ମୁଁ ତା ପାଇଁ କରିବି। ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନ ଆସିକି କହିଲା, ଆଜ୍ଞା, ମୁଁ କରିଛି। ଶଲ୍ୟ କହିଲେ, ଆରେ ତୁ ଚାଣ୍ଡାଳ, ତୁ ଏ କି କଣ କଲୁ? ଶଲ୍ୟ କହିଲେ, ଦୁର୍ଯ୍ୟୋଧନ, ମନେ ରଖ, ମୁଁ କଥା ଦେଇଛି ମାନେ କଥା ରଖିବି, କିନ୍ତୁ ତମେ ମାମୁଁ ଭଣଜା ଯୋଉ କୁଟିଳତା କଲ, ମୁଁ ଶର ଧରିବିନି, ମୁଁ ଯୁଦ୍ଧ କରିବିନି, କିନ୍ତୁ ମୁଁ ବାରମ୍ବାର କର୍ଣ୍ଣକୁ ଆଘାତ ଦେବି। ମୁଁ ମୋ କଥା ମୁଁ ରଖିବି, କିନ୍ତୁ ତମ କୁଟିଳତାର ମୁଁ ଯେମିତି ଶିକାର ନ ହେବି। ତେଣୁ ଆମେ ଆଲୋଚନା କରୁଥିଲେ କଣ? କୁଟିଳତା ଦୁର୍ଗୁଣ, କୂଟନୀତି ସଦ୍ଗୁଣ। ଶ୍ରେଷ୍ଠ କୂଟନୀତିଜ୍ଞ ଚାଣକ୍ୟ, ମନସା ଚିନ୍ତିତಂ କାର୍ଯ୍ୟಂ ବଚସା ନୈବ ପ୍ରକାଶେ, ମନସା ଚିନ୍ତିତಂ କାର୍ଯ୍ୟಂ ବଚସା ନୈବ ପ୍ରକାଶେ। ତେଣୁ କୂଟନୀତି। ତେଣୁ ଆର୍ଜବମ ଶବ୍ଦର ଅର୍ଥ କଣ? ଯେ ଆମର କହିବା ସମୟରେ ଆବଶ୍ୟକତାକୁ ଯେତିକି ପ୍ରାଧାନ୍ୟ ଦବା, ଔପଚାରିକତାକୁ ସେତିକି ପ୍ରାଧାନ୍ୟ ଦବା। ଆମ କଥାରେ ଅନ୍ୟ ଜଣେ ଯେମିତି ବ୍ୟଥା ନ ପାଉ, ଅନ୍ୟ ଜଣେ ଯେମିତି ଅପମାନିତ ନ ପାଉ, ଅନ୍ୟ ଜଣେ ଯେମିତି ଆଘାତ ନ ପାଉ। ସ୍ୱାମୀ ଶିବାନନ୍ଦଜୀ Bear injury and bear insult. Bear injury and bear insult. ଏ ଦିଟା ଜିନିଷକୁ ସହିବା ଉଚିତ। ସ୍ୱାମୀ ଶିବାନନ୍ଦଜୀ କୁହନ୍ତି, adapt, adjust and accommodate. Adapt, adjust and accommodate. ତେଣୁ ସରଳତାର ଅର୍ଥ ନୁହେଁ ଯାହା ଆସିବ ତାକୁ କହିଦେବା। ଏ ମୂର୍ଖତା ଭଳିଆ ଆମେ ବଞ୍ଚିବା ନାହିଁ। କହିବା ପୂର୍ବରୁ ଭାବିବା, ଯଦି ମୋର ହିତ କରୁଛି କିନ୍ତୁ ଜଗତର ହିତ କରୁନି, ମୁଁ କହିବି ନାହିଁ କି କରିବିନି। ଯଦି ଜଗତର ହିତ ହଉଛି, କ୍ଷତି ହଉଛି ଆଉ ମୋର ଉନ୍ନତି ହଉଛି, ତାହେଲେ ମୁଁ କହିବି ନାହିଁ କି କରିବିନି। ଭଗବାନ ଭାଷ୍ୟକାର କହିଲେ, ପ୍ରାଣୀନାମ ସାକ୍ଷାତ ଅଭ୍ୟୁଦୟ ନିଶ୍ରେୟସ ୟ ହେତୁ ସହ ଧର୍ମ। ମୁଁ ତାହା ହିଁ କହିବି, ମୁଁ ତାହା ହିଁ କରିବି ଯାହା ଦ୍ୱାରା ବ୍ୟଷ୍ଟିର ଉନ୍ନତି ହୁଏ ଆଉ ସମଷ୍ଟିର ଉନ୍ନତି ହୁଏ। ତାକୁ ସନାତନ ଶାସ୍ତ୍ରରେ କୁହାଗଲା ଧର୍ମ। ବାକି ସବୁ ହେଲା ଅଧର୍ମ, ଆର୍ଜବମ। କାରଣ ୟା ଉପରେ ଟିକେ ଚିନ୍ତନ ନ କଲେ ତାକୁ ବ୍ୟବହାରରେ ପ୍ରୟୋଗ କରିବା ଏତେ ସହଜ ନୁହେଁ। ଦେଖନ୍ତୁ, କ୍ଷାନ୍ତି। ନେକ୍ସଟ ଜୀବନ ମୂଲ୍ୟ ହଉଛି ଆଚାର୍ଯ୍ୟ ଉପାସନା। ଅମାନିତ୍ୟମ, ଅଦମ୍ଭିତ୍ୱମ, ଅହିଂସା, କ୍ଷାନ୍ତି, ଆର୍ଜବମ। 6 ନମ୍ବର ହଉଛି ଆଚାର୍ଯ୍ୟ ଉପାସନା। 6 ନମ୍ବର ଗୁଣ ହଉଛି ଆଚାର୍ଯ୍ୟ। 20 ନମ୍ବରରୁ ଆମେ 6 ନମ୍ବରରେ ପହଞ୍ଚୁ। ଏଠି ଦିଟା ଶବ୍ଦର ମିଶ୍ରଣ ହେଲା ଆଚାର୍ଯ୍ୟ ଆଉ ଗୋଟେ ହେଲା ଉପାସନା। ତେଣୁ ଦିଟା ଯାକ ଶବ୍ଦକୁ ମିଶିଲେ ଗୋଟିଏ ଅର୍ଥ ହବ। ତେଣୁ ପ୍ରଥମେ ବୁଝିବା ଆଚାର୍ଯ୍ୟ କାହାକୁ କୁହାଯାଏ, ଦ୍ୱିତୀୟରେ ବୁଝିବା ଉପାସନା କାହାକୁ କୁହାଯାଏ, ତୃତୀୟରେ ବୁଝିବା ଆଚାର୍ଯ୍ୟ ଉପାସନା କାହାକୁ କୁହାଯାଏ। ବାୟୁ ପୁରାଣରେ କୁହାଯାଇଛି, ଆଚିନୋତି ଶାସ୍ତ୍ରାର୍ଥାଣି ଆଚାରେ ସ୍ଥାପୟତି ଅପି ସ୍ୱୟଂ ଆଚରେତ ତସ୍ମାତ୍ ଆଚାର୍ଯ୍ୟ ଇତି ଉଚ୍ୟତେ। ଯାହା ପାଖରେ ଏଇ ତିନି ପ୍ରକାର ଯୋଗ୍ୟତା ଅଛି, ତାକୁ ଆଚାର୍ଯ୍ୟ କୁହାଯାଏ। ଏଠି କୁହାହେଇନି ଗୁରୁ ଉପାସନା, ଏଠି କୁହାଯାଇଛି ଆଚାର୍ଯ୍ୟ ଉପାସନା। ତାହେଲେ ଗୁରୁ କାହାକୁ କୁହାଯାଏ? ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ ଗୁରୁ। ଇଏ ହଉଛି ଗୁରୁଙ୍କର ଦିଟା ଲକ୍ଷଣ। ତତ୍ପଦମ ଦର୍ଶିତମ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ କିଏ ନା ଗୁରୁ ହଉଛନ୍ତି ସିଏ ଶ୍ରୋତ୍ରିୟମ, ଶାସ୍ତ୍ରର ଯୁକ୍ତି, ବ୍ରହ୍ମନିଷ୍ଠମ, ଆତ୍ମ ଅନୁଭୂତି। ଯୋଉ ବ୍ୟକ୍ତି ପାଖରେ ଏଇ ଦିଟା ଜିନିଷ ଅଛି, ତାକୁ କୁହାଯାଏ ଗୁରୁ। ଶାସ୍ତ୍ରର ଯୁକ୍ତି ପ୍ଲସ ଆତ୍ମ ଅନୁଭୂତି is equal to ଗୁରୁ। ତାହେଲେ ଆଚାର୍ଯ୍ୟ କିଏ ନା ଆଚାର୍ଯ୍ୟ ହଉଛି ସିଏ ଯାହା ପାଖରେ ଆତ୍ମ ଅନୁଭୂତି ନାହିଁ କିନ୍ତୁ ଶାସ୍ତ୍ରର ଯୁକ୍ତି ଅଛି। ଆଚିନୋତି ଶାସ୍ତ୍ରାର୍ଥାଣି। ଦେଖନ୍ତୁ, ଗୁରୁ ଆଉ ଆଚାର୍ଯ୍ୟ ଭିତରେ ଫରକ କଣ? ଗୁରୁଙ୍କ ପାଖରେ ଦିଟା ଜିନିଷ ଅଛି। କଣ ଦିଟା ଜିନିଷ? ଶାସ୍ତ୍ରର ଯୁକ୍ତି, ଆତ୍ମ ଅନୁଭୂତି। ଆଉ କିଛି ଗୁରୁ ଅଛନ୍ତି, ତାଙ୍କ ପାଖରେ ଆତ୍ମ ଅନୁଭୂତି ଅଛି କିନ୍ତୁ ଶାସ୍ତ୍ରର ଯୁକ୍ତି ନାହିଁ। କାରଣ ସେ ଜନ୍ମ ସ୍ୱୟଂ ସିଦ୍ଧ, ଯୁକ୍ତି ନାହିଁ ତାଙ୍କ ପାଖରେ କିନ୍ତୁ ଅନୁଭୂତି ଅଛି। ସେମାନଙ୍କ ପାଖକୁ ଗଲେ ପୁଣ୍ୟ ହବ କିନ୍ତୁ ଅଜ୍ଞାନ ନିବୃତ୍ତି ହବନି। ସେଭଳି ସନ୍ଥଙ୍କର ଦର୍ଶନ କଲେ ପୁଣ୍ୟ ହବ, କାରଣ ଜୀବନ ମୁକ୍ତ ସନ୍ଥ। ତେଣୁ କଣ କୁହାଗଲା? ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ ଗୁରୁଙ୍କର ଲକ୍ଷଣ। ବିବେକ ଚୂଡ଼ାମଣିରେ ଭଗବାନ ଶଙ୍କରାଚାର୍ଯ୍ୟ ବଢିଆ ଲେଖିଛନ୍ତି, ଅକାମ ହତଃ। ବିବେକ ଚୂଡ଼ାମଣିରେ ଭଗବାନ ଶିଷ୍ୟର ଲକ୍ଷଣ କହିଛନ୍ତି ଏବଂ ଗୁରୁର ଲକ୍ଷଣ। ଅବୃଜିନାମ ଅକାମହତଃ ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠ ସଦ୍ଗୁରୁ। ତେଣୁ ଗୁରୁ ଗଲେ, ଗୁରୁ ହେଲେ କିଏ? ଶାସ୍ତ୍ରର ଯୁକ୍ତି ପ୍ଲସ ଆତ୍ମ ଅନୁଭୂତି is equal to ସଦ୍ଗୁରୁ। ଯାହା ପାଖରେ ଶାସ୍ତ୍ରର ଯୁକ୍ତି ଅଛି କିନ୍ତୁ ଅନୁଭୂତି ନାହିଁ, ସେ ଫିଲ୍ କରିପାରୁନି I and you one and same. ତା ପାଖରେ କନଭିକ୍ସନ ଅଛି, self in you and self in I one and same. ଯୁକ୍ତି ଅଛି କିନ୍ତୁ ଅନୁଭୂତି ନାହିଁ। ଆଚିନୋତି ଶାସ୍ତ୍ରାର୍ଥାଣି। ସିଏ ଆମ ଭିତର ସଂଶୟକୁ, ସିଏ ଆମ ଭିତର ବିପର୍ଯ୍ୟୟକୁ ଦୂର କରିପାରେ। ଆଚାରେ ସ୍ଥାପୟତି ଅପି, ନିଜର ବି ସ୍ୱୟଂ ଆଚରେ, ନିଜ ଭିତରେ କୌଣସି ସଂଶୟ ନାହିଁ, ଅନ୍ୟର ବି ସଂଶୟକୁ ଯିଏ ଦୂର କରିପାରେ, ଯିଏ ସଂଶୟକୁ ଦୂର କରିପାରେ ସିଏ ହେଲା ଗୁରୁ।
ଆଉ ଗୋଟେ ଶିକ୍ଷକ। ଶିକ୍ଷକ କିଏ? ଯିଏ ଆମକୁ କ୍ଷେତ୍ର ବିଷୟରେ ଶିଖାନ୍ତି, ସିଏ ହେଲେ କ୍ଷେତ୍ରଜ୍ଞ। ଯିଏ ଆମକୁ ଜଗତ ବିଷୟରେ ଶିଖାନ୍ତି, ସିଏ ହେଲେ ଶିକ୍ଷକ। Know the world, live comfortable. Know yourself, be happy. ପରାବିଦ୍ୟା ଯିଏ ଶିଖାନ୍ତି, ସିଏ ହେଲେ ଗୁରୁ। ଅପରାବିଦ୍ୟା ଯିଏ ଶିଖାନ୍ତି, ସିଏ ହେଲେ ଶିକ୍ଷକ। ଜଗତକୁ ଯିଏ ଶିଖାନ୍ତି, ସିଏ ହେଲେ ଶିକ୍ଷକ। ଜଗତକୁ ଜାଣ, ସୁବିଧାରେ ରୁହ। Know the world, live comfortable. Know yourself, be happy. ତେଣୁ ଜୀବନରେ ଦିଟା ଯାକ ଦରକାର। ଜଗତ ବିଷୟରେ ବି ଜାଣିବା ଦରକାର ଆଉ ନିଜ ବିଷୟରେ ବି ଜାଣିବା ଦରକାର। ଖାଲି ନିଜକୁ ଜାଣିଦେଲେ ହବନି, ଜଗତକୁ ବି ଜାଣିବା ଦରକାର। ତେଣୁ ଯିଏ ଆମକୁ ଜଗତ ବିଷୟରେ ଶିଖାନ୍ତି, A for apple, B for boy, C for cat, D for dog, E for elephant, F for father, G for gun, H for humble. କିନ୍ତୁ ଯିଏ ଆମକୁ ଶିଖାନ୍ତି I for everything, I for iPhone ନୁହେଁ, I for everything, ସିଏ ହଉଛନ୍ତି ଗୁରୁ। I for everything, I and you one and same, ସିଏ ହେଲେ ଗୁରୁ। ତତ୍ପଦಂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱಂ ପଦ ଆଉ ତତ୍ପଦର ଏକତାର ଅନୁଭୂତି ଯିଏ କରିଛି, ସିଏ ହେଲା ଗୁରୁ। ତ୍ୱಂ ପଦ ଏବଂ ତତ୍ପଦର ଶୁଦ୍ଧତାର ସାମର୍ଥ୍ୟ ଯାହା ପାଖରେ ଅଛି, ସେ ହେଲା ଆଚାର୍ଯ୍ୟ। ଗୋଟେ ହେଲା ଶୁଦ୍ଧତା ଆଉ ଗୋଟେ ହେଲା ଏକତା। ତ୍ୱಂ ପଦାର୍ଥ ଶୋଧନ ଆଉ ତତ୍ପଦାର୍ଥ ଶୋଧନ। ଯିଏ ଆମକୁ ଶୋଧନର କଳା ଶିଖେଇ ଦିଏ, ଯିଏ ଶୋଧନର କଳା ଶିଖିଛି। ମୁଁ ଶବ୍ଦର ଅର୍ଥ ହଉଛି ଦିଟା। ଗୋଟେ ଅର୍ଥ ହଉଛି ଅନ୍ୟମାନଙ୍କ ସହିତ, ଆଉ ଗୋଟେ ଅର୍ଥ ହଉଛି ଅନ୍ୟମାନଙ୍କ ଦ୍ଵାରା। Who I am is happiness. What I want to be is happiness. Who I am and what I want to be one and same. I seek myself. ତ୍ୱ ପଦାର୍ଥ ଶୋଧନ ଆଉ ତତ୍ ପଦାର୍ଥ ଶୋଧନ। 13 ଅଧ୍ୟାୟରେ ଭାଷାରେ କୁହାଗଲା କ୍ଷେତ୍ର ଆଉ କ୍ଷେତ୍ରଜ୍ଞ। କ୍ଷେତ୍ର ହେଲା ତତ୍ପଦାର୍ଥ, କ୍ଷେତ୍ରଜ୍ଞ ହେଲା ତ୍ୱಂ ପଦାର୍ଥ। ଏକୁ କୁହାଗଲା ଆଚାର୍ଯ୍ୟ। ତାପରେ ହେଲା ଆଚାର୍ଯ୍ୟ ଉପାସନା କଣ ଆଉ ଆଚାର୍ଯ୍ୟ ଉପାସନା କଣ, ଆସନ୍ତାକାଲି।